Kalahandi Cup ଆମେ ଆରମ୍ଭ କରିଥିଲୁ, ବହୁତ challenging ଥିଲା ଏଇଥିପାଇଁ କାହିଁକିନା ବର୍ଷା ସିଜିନ୍ରେ ହିଁ ଆମେ ଆରମ୍ଭ କରିଥିଲୁ। ପ୍ରାୟ 15ଟା ଫିଲ୍ଡରେ Cuttack Bhubaneswar ଭିତରେ ପଡ଼ିଆ ଭିତରେ 37ଟା ଡିଷ୍ଟ୍ରିକ୍ଟକୁ ନେଇକି ଆରମ୍ଭ କରିଥିଲୁ। ତ ଆମେ ଭାବିନଥିଲୁ ଯେ ଏ ଟୁର୍ଣ୍ଣାମେଣ୍ଟଟି complete ହେବ, ତଥାପି ଆମେ last ଆଡ଼କୁ ଆମ final ମ୍ୟାଚ୍କୁ ଘୁଞ୍ଚେଇବାକୁ ପଡ଼ିଥିଲା। ସେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କ କୋଅପରେସନ୍ରୁ ଆମେ Kalahandi କପ୍ର final ଆଜି ଅନୁଷ୍ଠିତ ହେଇଥିଲା Ravenshaw ପଡ଼ିଆରେ। ଏଥିରେ Cuttack କେ champion ହେଇଛି ଏବଂ runners up Ecoast Railway champion ହେଇଛି।
ବହୁତ ଭଲ ରହିଲା ଆମର ପୁରା team, full team, bowling, batting ଆଉ fielding ସବୁଥିରେ top performance ଦେଲେ। ବହୁତ ୟଙ୍ଗଷ୍ଟର୍ସ ବି ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ performance କରିଛନ୍ତି ଆଉ Cuttack ଡିଜର୍ଭିଂ champion ହେଇଛି। ବହୁତ helpful ହେବ, କାରଣ days match ଯେତେ ଆମେ ଖେଳିବା, ଆମେ Ranji trophy ପାଇଁ ସେତେ prepare ହେବା। ଆମକୁ ଯେତେ ଅଧିକା days match ଖେଳିବା, କାରଣ ଆମର batting ସେତେ temperament ବଢ଼ିବ batsman ମାନଙ୍କର, ବୋଲରମାନଙ୍କର ବି temperament ବଢ଼ିବ। ତ 2 ଡେଜ୍ଟା ବହୁତ important Ranji trophy ଉପରେ ଯେଉଁ vision 2024 ଅଛି, ତା ସେଠି ପହଞ୍ଚିବାକୁ ହେଲେ 2 ଡେଜ୍ର ବହୁତ important.